ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ସେ ଘୋଷଣା ହେଉଛି ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବ ଏବଂ ମାଟ୍ରିକ ପରୀକ୍ଷାରେ ଏଥର ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ସେ ନମ୍ବର ହେଉଛି 5,97,150 ଜଣ ଛାତ୍ରଛାତ୍ରୀ, ଯାହାକି ଏକ ରେକର୍ଡ। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ପ୍ରଥମ ଥର ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଫେବୃଆରୀ 22ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ଏବଂ କିଭଳି ଏ ପରୀକ୍ଷା ପରିଚାଳନା କରାଯିବ, ସେ ନେଇକରି ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସଭାପତି ଦକ୍ଷ ପ୍ରସାଦ ନନ୍ଦ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ରହିବ, କ'ଣ ଯୋଜନା ରଖିଛନ୍ତି ଏ ବର୍ଷ ପାଇଁ ଏବଂ ଏ ବର୍ଷ ପାଇଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିଛି, ଶ୍ରୀଯୁକ୍ତ ନନ୍ଦ?
ଦେଖନ୍ତୁ, ଏ ବର୍ଷ ଆପଣ ଯେଉଁ କହିଲେ 5 ଲକ୍ଷ 97 ନୁହେଁ, ଆମର 6,01,389 ଜଣ ପିଲା ଅନଲାଇନରେ ଫର୍ମ ଫିଲ୍ଅପ୍ କରିଛନ୍ତି ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ। ଏବଂ ଆଜି ଆମେ ଆମର ପରୀକ୍ଷା ପରିଚାଳନା କମିଟିର ଯେଉଁ ମିଟିଂ ଆଜି ବସିଥିଲା, ସେଥିରେ ଆମେ ଏଇଟା ବାଦେ ଏ ଆଗରୁ ଯେଉଁଟା ଆମେ ଆନାଉନ୍ସ କରିଥିଲୁ ଯେ ଫେବୃଆରୀ 22 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ, ତାର ଡିଟେଲ ପ୍ରୋଗ୍ରାମ ଆଜି ଆମେ ଚକଆଉଟ୍ କଲୁ। ଆମର ପରୀକ୍ଷା ଗୁଡ଼ିକ ଫେବୃଆରୀ 22, 24, 26, 29 ଏବଂ ମାର୍ଚ୍ଚ 2 ଏବଂ 4 ତାରିଖରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଆମର ଯୋଜନା ହେଉଛି, ଏଇ ଯେଉଁ ପରୀକ୍ଷା ଆମର ଛାତ୍ର ସଂଖ୍ୟା ଆମକୁ ବାହାରି ଆସିଲା, ପୂର୍ବ ବର୍ଷ ଭଳି ଆମକୁ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ଫିକ୍ସ କରିବାକୁ ପଡ଼ିବ। ଆମେ ଗଲା 2 ବର୍ଷ ଧରି ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେବୁଲ କମିଟି କରିଛୁ, ଯେଉଁଥିରେ କଲେକ୍ଟର ହେଉଛନ୍ତି ସଭାପତି ଏବଂ SP is a member, district education officer is a member ଏବଂ ବୋର୍ଡ଼ର local deputy secretary is also member। ସେମାନଙ୍କୁ ଆମେ ଆସନ୍ତାକାଲିଠାରୁ କ'ଣ କରିବୁ ନା, ପ୍ରତ୍ୟେକ ଜିଲ୍ଲାରେ କେତେ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ହେବ ଏବଂ ତାଙ୍କ ଜିଲ୍ଲାରେ କେତେ ପିଲା ଅନଲାଇନରେ ଫର୍ମ ଫିଲ୍ଅପ୍ କରିଛନ୍ତି ପରୀକ୍ଷା ପାଇଁ, ସେ ଡାଟା ଗୁଡ଼ିକୁ ଦେଇଦେବୁ ଏବଂ ତାଙ୍କୁ ଅନୁରୋଧ କରିଛୁ, ଯେତେ ଜଲ୍ଦି ପାରିବେ ଗୋଟେ ସପ୍ତାହ ଭିତରେ ପରୀକ୍ଷା କେନ୍ଦ୍ର ନିରୂପଣ କରିବେ, ନୋଡାଲ ସେଣ୍ଟର ନିରୂପଣ କରିବେ, ଯେଉଁଥିରେ ପ୍ରଶ୍ନପତ୍ର ଗୁଡ଼ିକ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିବ। ସେଗୁଡ଼ିକ ଲିଷ୍ଟ ଗୁଡ଼ିକ ଆମକୁ ଦେଲା ପରେ ଆମେ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ କରିବୁ ପିଲାଙ୍କର ଏବଂ
ଶ୍ରୀଯୁକ୍ତ ନନ୍ଦ, ସେଇଠି ଗୋଟିଏ ପ୍ରଶ୍ନ ଆସିବ। ଯେତେବେଳେ ଆମେ ଦେଖୁ ପ୍ରତିବର୍ଷ ପରୀକ୍ଷା ଆରମ୍ଭ ହେଲା କ୍ଷଣି ଆପଣ ଯେଉଁ ଏତେ ସଂଖ୍ୟକ ପିଲା କଥା କହୁଛନ୍ତି, ଏକ ରେକର୍ଡ ସଂଖ୍ୟକ ପିଲା, 6 ଲକ୍ଷରୁ ଅଧିକ ପିଲା ଅଛନ୍ତି ଏବଂ ଯେତେବେଳେ ପରୀକ୍ଷା ଆରମ୍ଭ ହୁଏ ସେଇଭଳି ଖବର ଆସେ ଯେ ଆଡମିଟ୍ କାର୍ଡ ନ ମିଳିବାରୁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହୁଅନ୍ତି। ପ୍ରତିବର୍ଷ ଏଇଭଳି ଅଭିଯୋଗ ଆସେ। ଏଥର ତାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଆମେ ଗଲା ବର୍ଷ ଆମେ ଦେଖନ୍ତୁ ଏଇଭଳିଆ କମ୍ପ୍ଲେନ୍ ଜମା ଆସିନଥିଲା ଏବଂ ଏଥର ଯେହେତୁ ପିଲାମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦି ଏଣ୍ଟାୟାର ଡାଟା ଆମର ଡାଟାବେସ୍ରେ ଅଛି। ତେଣୁ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ କରିକିରି ପିଲାଙ୍କୁ ଆମେ ହୋଷ୍ଟ କରିବୁ ୱେବସାଇଟ୍ରେ, ପିଲା ଚାହିଁଲେ ଡାଉନଲୋଡ୍ କରିପାରିବେ। ଆମେ ହାର୍ଡ଼ କପି ମଧ୍ୟ ସେଣ୍ଟରମାନଙ୍କୁ ଦେବୁ। ତେଣୁ ଆମେ ଭାବୁଛୁ ସେଇଭଳିଆ ପ୍ରୋବ୍ଲେମ୍ କିଛି ଆସିବ ନାହିଁ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସେ, 2014 ମସିହାରେ ଯେଭଳି ସିଷ୍ଟମ ଏରର ହେଇଥିଲା, କୋଶ୍ଚିନ୍ର ସୁରକ୍ଷା ଦିଆଯାଇ ପାରୁନଥିଲା, ଏଭଳି ଅନେକ ଗୁରୁତର ଅଭିଯୋଗ ଆସିଥିଲା ଏବଂ ଯେଭଳି ଭାବରେ ଥାର୍ଡ ଲାଙ୍ଗୁଏଜକୁ ଇଭାଲୁଏସନ୍ ମଧ୍ୟ ଆଉଥରେ କରିବାକୁ ପଡ଼ିଥିଲା, ସେଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ, ଯେ ଇତିହାସକୁ ଆଉଥରେ ପୁନରାବୃତ୍ତି ନ କରିବା ପାଇଁ ଏଥର କ'ଣ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, 14 ଆନୁଆଲରେ ଆପଣ ଯାହା କହୁଛନ୍ତି ମୁଁ ସେଟାକୁ ଆଡ଼ମିଟ୍ କରୁଛି, there was system error। କିନ୍ତୁ ତାପରେ 14 ସପ୍ଲିମେଣ୍ଟାରୀ, 15 ଆନୁଆଲ, 15 ସପ୍ଲିମେଣ୍ଟାରୀ, ଆମେ ତିନିଟା ପରୀକ୍ଷା କରିସାରିଲୁଣି। ବିଗତ ଦିନର ଯେଉଁ ତିକ୍ତ ଅନୁଭୂତି, ତାକୁ ନେଇକରି ଆମେ ସତର୍କ ରହିଛୁ। ଏ ତିନିଟା ପରୀକ୍ଷାରେ କୌଣସି ପ୍ରକାର ବାଧାବିଘ୍ନ ଘଟିନାହିଁ। ଆମେ ଆଶା ଏବଂ ବିଶ୍ୱାସ କରୁଛୁ ଏ ବର୍ଷ ପରୀକ୍ଷାରେ ମଧ୍ୟ ସେଇଭଳି ସତର୍କତାମୂଳକ ପଦକ୍ଷେପ ଆମେ ଗ୍ରହଣ କରିବୁ। ଯେହେତୁ ଅନଲାଇନରେ ପିଲାମାନେ, ସ୍କୁଲ ହେଡ଼ମାଷ୍ଟରମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ, ସାଂସ୍କ୍ରିଟ, ସେ ପ୍ରୋବ୍ଲେମ୍ ରହିବ ନାହିଁ ବୋଲି ଭାବୁଛୁ ଏବଂ ତାକୁ ଆଖିରେ ରଖି ଆମେ ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେଉଁ ବିଦ୍ୟାଳୟରେ ଯେତେ ସଂଖ୍ୟକ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ତାକୁ ଆମେ ଆଉଥରେ ୱେବସାଇଟ୍ରେ ହୋଷ୍ଟ କରିଛୁ। ଆଜି ମଧ୍ୟ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ। ଆପଣମାନଙ୍କ ମାଧ୍ୟମରେ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯେତେ ସଂଖ୍ୟକ ପିଲା ପରୀକ୍ଷା ଦେଇଛନ୍ତି, ତାଙ୍କର ଡିଟେଲ ଡାଟା ଡେସ୍କ୍ରିପ୍ଟିଭ ରୋଲରେ ଡାଉନଲୋଡ଼ କରିନିଅନ୍ତୁ, ତାକୁ ତନ୍ନ ତନ୍ନ କରି ପରୀକ୍ଷା କରନ୍ତୁ। ଯଦି ଠିକ୍ ଅଛି ଭଲ କଥା, ଯଦି କେଉଁଠି ଏରର ରହୁଛି, ଇମିଡ଼ିଏଟଲି ବୋର୍ଡ଼ର ବ୍ରାଞ୍ଚ ଅଫିସ୍ ହେଉ, ହେଡ଼୍ ଅଫିସ୍ ହେଉ, ତାଙ୍କ ଦୃଷ୍ଟିକି ଆଣନ୍ତୁ। କାହିଁ ଆମେ ଫାଇନାଲ 100% ଏରରଲେସ୍ ଡାଟାବେସ୍ ହେଲା ପରେ ଆମେ ଆଡ଼ମିଟ୍ କାର୍ଡ଼ ଜେନେରେଟ୍ କରିବା ପାଇଁକି କମ୍ପ୍ୟୁଟର ଫାର୍ମକୁ ଦେବୁ।
ଶ୍ରୀଯୁକ୍ତ ନନ୍ଦ, ଦୁର୍ଗମ ଅଞ୍ଚଳରେ ଅନେକ ପରୀକ୍ଷା କେନ୍ଦ୍ର ଆପଣ କରିଥିବେ ବା କରିବାକୁ ଯାଉଥିବେ, ସେସବୁ ଅଞ୍ଚଳ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି ଏବଂ ବିଶେଷ କରି ଦୁର୍ଗମ ଅଞ୍ଚଳ ବା ଯେଉଁ ଅଞ୍ଚଳରେ ଯୋଗାଯୋଗ ବା ଗମନାଗମନ ବ୍ୟବସ୍ଥା ଠିକ୍ ନାହିଁ, ସେ ଅଞ୍ଚଳରେ କପି ହେବାର ଆଶଙ୍କା ଅଧିକ ଥାଏ, ସେସବୁ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଦୁର୍ଗମ ଅଞ୍ଚଳରେ ଆମର ଗୋଟେ ମେନ୍ ପ୍ରୋବ୍ଲେମ୍ ଥାଏ ପ୍ରଶ୍ନପତ୍ରର ସୁରକ୍ଷା। ସେଥିପାଇଁକି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଯେତେବେଳେ ଦେଇଦେଇଛୁ ଏବଂ ବିଗତ 2-3 ବର୍ଷ ଧରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରଶ୍ନପତ୍ରର ଦରକାର ପଡ଼ିଲେ ଲୋକାଲ ପୋଲିସ ଥାନାରେ ରଖୁଛନ୍ତି, ନହେଲେ ତହସିଲ ଅଫିସରେ ରଖୁଛନ୍ତି ୱିଥ୍ ସ୍ପେଶାଲ ଆର୍ମଡ ଗାର୍ଡ଼। ତେଣୁ ପ୍ରଶ୍ନପତ୍ର ସୁରକ୍ଷାରେ ଆମର କିଛି ଅସୁବିଧା ହେବନି ବୋଲି ଭାବୁଛୁ। ଏବଂ ଆପଣ ଯେଉଁ କହିଲେ କପି ରୋକିବା ପାଇଁ, ଆମେ ଗଲାଥର ଭଳି ଯେପରି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରିଥିଲୁ, ସେଇଭଳି କରିବୁ। ଏବଂ ସେଣ୍ଟର ଫିକ୍ସେସନ୍ ହେଇଗଲା ପରେ ଆମେ ଇମିଡ଼ିଏଟଲି ଆଉ ଗୋଟିଏ ପରୀକ୍ଷା ପରିଚାଳନା କମିଟିର ମିଟିଂ ଡାକିବୁ। ସେଥିରେ ଆପଣ ଯେଉଁ କଥା କହିଲେ ଯେ ମାଲପ୍ରାକ୍ଟିସକୁ କିପରି ରୋକି ହେବ, ତା ପାଇଁ କ'ଣ ପଦକ୍ଷେପ ଏ ବର୍ଷ ଆମେ ନେବୁ ଏବଂ ଯେତେ ଗୁଡ଼ିଏ ପରୀକ୍ଷା କେନ୍ଦ୍ର ହେବ ତା ଭିତରେ ସେନ୍ସିଟିଭ୍ ସେଣ୍ଟର ଗୁଡ଼ିକ କେଉଁ ଗୁଡ଼ିକ, ତା ପାଇଁ କି ପଦକ୍ଷେପ ନିଆଯିବ, ଆମେ ତନ୍ନ ତନ୍ନ କରି ଡିସ୍କସନ୍ କଲା ପରେ ଉଚିତ ପଦକ୍ଷେପ ନେବୁ।
ସମସ୍ତ ବ୍ୟବସ୍ଥା ଗ୍ରହଣ କରିସାରିବା ପରେ ତାପରେ ମଧ୍ୟ ଯଦି କିଛି ତ୍ରୁଟି ରହିଯାଏ, ସେଥିପାଇଁ କିଛି ଛାତ୍ରଛାତ୍ରୀ ଯଦି ଆଡମିଟ୍ କାର୍ଡ଼ ପାଉନି, ନିଜ ସେଣ୍ଟର ବିଷୟରେ ଜାଣିପାରୁନି, ସେ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଆପଣ କିଛି ହେଲ୍ପଲାଇନ୍ ଖୋଲିବେ କି, ଯାହା ଯେଉଁଠି ଫୋନ୍ କରିକିରି ସେ ତଥ୍ୟ କିଛି ସହଯୋଗ ପାଇପାରିବେ?
ନାଇଁ, ଦେଖନ୍ତୁ, ପରୀକ୍ଷା ଆରମ୍ଭ ହେବାର 7 ଦିନ ପୂର୍ବରୁ ଏବଂ ପରୀକ୍ଷା ସରିବା ପର୍ଯ୍ୟନ୍ତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବୋର୍ଡ଼ ପକ୍ଷରୁ ଖୋଲାଯାଏ। ଏ ବର୍ଷ ମଧ୍ୟ ଖୋଲାଯିବ। ଯେହେତୁ ଆମେ ଏଥର ଅନଲାଇନରେ ଆଡ଼ମିଟ୍ କାର୍ଡ଼ ହୋଏଷ୍ଟ କରିଦେବୁ, ପିଲାମାନେ ପରୀକ୍ଷାର ବହୁତ ଆଗରୁ ତାକୁ ଡାଉନଲୋଡ଼୍ କରିପାରିବେ। ତାଙ୍କ ପାଖରେ ଯଥେଷ୍ଟ ସମୟ ଥିବ। କୌଣସି ପିଲା ଯଦି କୌଣସି କାରଣରୁ ତାର ଆଡ଼ମିଟ୍ କାର୍ଡ଼ ନ ପାଇଲା, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଲା କ୍ଷଣି ଉଚିତ ତତ୍କ୍ଷଣାତ୍ ଉଚିତ ପଦକ୍ଷେପ ବୋର୍ଡ଼ ନେବ।
ଏବଂ ପରୀକ୍ଷାରେ କପି ରୋକିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଇଭଳି ଖାତା ଦେଖାକୁ ସେଇଭଳି ଶୃଙ୍ଖଳିତ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ ଏବଂ ଏ ବର୍ଷ କ'ଣ ନୂଆ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମେ ଆଜି ଆମର ପରୀକ୍ଷା ପରିଚାଳନା କମିଟି ମିଟିଂରେ ଆମେ 67ଟି ଭ୍ୟାଲୁଏସନ୍ ସେଣ୍ଟର କରିବୁ ବୋଲିକିରି ଆମେ ଡିସାଇଡ଼୍ କରିଛୁ। ଆମେ ଆପଣ ଜାଣିଥିବେ, ଗଲା ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇଥିଲୁ ଅନଲାଇନ୍ ଟ୍ରାନ୍ସଫର୍ ଅଫ୍ ମାର୍କସ୍। ଯେଉଁଠି ପରୀକ୍ଷା କେନ୍ଦ୍ରରେ ଭ୍ୟାଲୁଏସନ୍ ହେଉଛି, ସେ ଭ୍ୟାଲୁଏସନ୍ ସେଣ୍ଟରରୁ ଏକ୍ଜାମିନର ମାନେ ଖାତା ଦେଖି ସାରିଲା ପରେ ଆଉ ମାର୍କ ଫାଇଲକୁ ମାର୍କ ଉଠାଇବା ଦରକାର ପଡ଼ିବ ନାହିଁ। ସେଇଠି ଦୁଇ ସେଟ୍ କମ୍ପ୍ୟୁଟର ଥିବ, ଦୁଇଟି ଜାଗାରେ ଅଲଗା ଅଲଗା ଜାଗାରେ ସେମ୍ ଖାତା ଗୁଡ଼ିକର ମାର୍କ କମ୍ପ୍ୟୁଟରରେ ଅପଲୋଡ଼ ହେବ। ଏବଂ ଦୁଇ ଜଣଙ୍କର ମାର୍କ ଯଦି ମିଶିଗଲା, ସପୋଜ ଗୋଟେ ରୋଲ୍ ନମ୍ବରର ଓଡ଼ିଆରେ ଗୋଟେ ପିଲା 20 ପାଇଛି, ଏଠି ଏଣ୍ଟ୍ରି ହେଲା 20, ସେଠି ଏଣ୍ଟ୍ରି ହେଲା 20, then immediately it will go to the server. ଯଦି କିଛି ପ୍ରୋବ୍ଲେମ୍ ରହିଲା, କୋଇନସାଇଡ୍ ନ କଲା ମାର୍କ, ତାହେଲେ ଧରନ୍ତୁ ଜଣେ ଉଠେଇଲା 20, ଜଣେ ଉଠେଇଲା 15, ସେ ମାର୍କଟି ଆଉ ସର୍ଭର ପାଖକୁ ଯିବ ନାହିଁ, ଆମର କଣ୍ଟ୍ରୋଲ ପଏଣ୍ଟକୁ, ଯେଉଁଟା ଆମ ହେଡ଼୍ ଅଫିସରେ ଅଛି, ସେଠିକି ପଳେଇ ଆସିବ। ଆମର କଣ୍ଟ୍ରୋଲର ହେଉଛନ୍ତି କଣ୍ଟ୍ରୋଲ ପଏଣ୍ଟର ହେଡ଼୍। ସିଏ ତାପରେ ତାକୁ ଇନକ୍ୱାରି କରିବେ, ସେଇ ପିଲାର ସେଇ ସବଜେକ୍ଟରେ ସେଇ ରୋଲ୍ ନମ୍ବର ପିଲାର କେତେ ମାର୍କ ଅଛି। ଏବଂ ସେଟାକୁ ଆଣି ସାରିଲା ପରେ ସେଠି ଫିଡ୍ କରିଦେଲା ପରେ ଯଦି ଟ୍ୟାଲି କରିଗଲା, it will go to the server. ୟା ଫଳରେ ଆମକୁ ଆଡ଼ଭାଣ୍ଟେଜ୍ କ'ଣ ହେବ ନା, ଆମେ ଦେଖିଛୁ ଏକ୍ଜାମିନର ମାନେ ଖାତା ଉପରେ ଧରନ୍ତୁ ଥିବ 30, ମାର୍କ ଫାଇଲରେ ଉଠାଇଲା ବେଳକୁ ବାଉଳାରେ 20 କରିଦିଅନ୍ତି, 40 କରିଦିଅନ୍ତି, କିମ୍ବା ପିଲାର ରୋଲ୍ ନମ୍ବର 26, ପିଲା ପାଇଥିବ 50, ସେ 26 ରୋଲ୍ ନମ୍ବର ଏଗେନଷ୍ଟରେ 26 ମାର୍କ ବି ଉଠାଇ ଦିଅନ୍ତି। ଏଇଭଳିଆ ଗୁଡ଼ିଏ କମ୍ପ୍ଲିକେସି ହେଉଥିଲା। ଏବଂ ସେ ମାର୍କ ଗୁଡ଼ିକ ଯେତେବେଳେ ଯାଇ ସ୍କାନିଂ ହେଉଥିଲା, ଆଉ ଥରେ ସମୟ ସାପେକ୍ଷ ହେଉଥିଲା। ବର୍ତ୍ତମାନ ଆମେ ଯେଉଁ ଗଲା ସପ୍ଲିମେଣ୍ଟାରୀ ପ୍ରୋଜେକ୍ଟରେ ପରୀକ୍ଷାରେ ଆମେ ଅପୂର୍ବ ସଫଳତା ପାଇଛୁ, ଏଇ ଯେଉଁ ଅନଲାଇନ୍ ଟ୍ରାନ୍ସଫର ଅଫ୍ ମାର୍କ, ଆମେ ଏଇଥର ସେଇ ପ୍ରୋସେସ୍
ତେଣୁ ଆଶା କରିବା ଯେ ବର୍ତ୍ତମାନ ଆମେ ପରୀକ୍ଷା ସରିଗଲା ପରେ ଖାତା ରିଚେକିଂ ବେଳେ ଆମେ ଦେଖିବାନି ଯେ ଶୂନ ରଖିଥିବା ପିଲା ଫାର୍ଷ୍ଟ କ୍ଲାସ୍ ପାଉଛି ବା ଅଧିକ ମାର୍କ ପାଉଛି, ସେଭଳି ଖବର ଆସିବନି, ଏ ଆଶା କରିବା।
ନାଇଁ, ଆପଣ ତ ଦେଖିଥିବେ 15 ମସିହାରେ ଆମେ ରିଆଡ଼ିସନ୍ ପ୍ରୋସେସ୍ 7 ଦିନ ଭିତରେ ପିଲାଙ୍କୁ ଆପ୍ଲାଏ କରି ୱାନ୍ ମନ୍ଥ ଭିତରେ ଡିସ୍ପୋଜ୍ କରିଦେଇଥିଲୁ। ଏଇଟା କେବଳ ସମ୍ଭବ ହେଇଥିଲା ଏଇ ଯେଉଁ ଅନଲାଇନ୍ ଟ୍ରାନ୍ସଫର ଅଫ୍ ମାର୍କ ଯୋଗୁଁ। କାହିଁକି ଇମିଡ଼ିଏଟଲି ପିଲା ଅନଲାଇନ୍ରେ ମଧ୍ୟ ଆପ୍ଲାଏ କଲେ ରିଆଡ଼ିସନ୍, ଇମିଡ଼ିଏଟଲି ତାଙ୍କର ମାର୍କ ଖାତା ଗୁଡ଼ିକ ସର୍ଟିଂ ହେଇକିରି ଥିଲା, ଆମେ ଖାତାରୁ ଦେଖିକିରି ତାକୁ ଇମିଡ଼ିଏଟଲି ସଲ୍ଭ କରିଦେଇଥିଲୁ। ତେଣୁ ଆମେ ଭାବୁଛୁ ଏ ଆନୁଆଲ୍ ପରୀକ୍ଷାରେ ମଧ୍ୟ ସେଇ ପ୍ରୋସେସ୍ରେ ପିଲାମାନଙ୍କର ଯାହା କିଛି ସୁବିଧା ଅସୁବିଧା ଥିବ, ଆମେ ତାକୁ ଦୂର କରିପାରିବୁ।
ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଏ ବର୍ଷ, ଏଇ 2 ଦିନ ତଳେ ଆପଣଙ୍କର 4000 ଶିକ୍ଷକଙ୍କୁ ଛଟେଇ କରାଯାଇଛି। ତେ 4000 ଶିକ୍ଷକଙ୍କ ବିନା ଶିକ୍ଷକଙ୍କରେ ଆପଣ କିଭଳି ପରୀକ୍ଷା ପରିଚାଳନା କରିବେ? 4000 ଶିକ୍ଷକ ନାହାନ୍ତି ଆପଣଙ୍କ ପାଖରେ, ଗତ ବର୍ଷ ଯେତିକି ଥିଲେ ବା ସପ୍ଲିମେଣ୍ଟାରୀ ଯେତିକି ଥିଲେ।
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ସେଇଟା ତ ଆମ ହାତରେ ନାହିଁ, ରାଜ୍ୟ ସରକାରଙ୍କ ଉପରେ ଅଛି। ମୁଁ କାହିଁ ଭାବୁଛି, ଯେହେତୁ ପରୀକ୍ଷା 22 ଫେବୃଆରୀ 22 ବହୁତ ଦୂର ଅଛି, ଭ୍ୟାଲୁଏସନ୍ ମଧ୍ୟ ମାର୍ଚ୍ଚ 4 ପରେ ମାର୍ଚ୍ଚ 10-12 ବେଳକୁ ହୁଏତ ଆମେ ଯଦିଓ ଏକ୍ଜାକ୍ଟ ଡେଟ୍ ଏପର୍ଯ୍ୟନ୍ତ କରିନାହୁଁ, ସେତେବେଳେ ଆରମ୍ଭ ହେବ। ସେତେବେଳକୁ ଏହାର ନିଶ୍ଚୟ ଗୋଟେ ସୁସମାଧାନ ହେଇଯାଇଥିବ, କିଛି ପ୍ରୋବ୍ଲେମ୍ ହେବନି।
କିମ୍ବା ଆବଶ୍ୟକ ପଡ଼ିଲେ ଆପଣ ବାହାରୁ ଶିକ୍ଷକ ଆଣିବେ, ସେମିତି କିଛି ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ରହିବେ କି?
ନାଇଁ, ଦେଖିବା, କାହିଁକି ବହୁତ ଦିନ ଅଛି। ଦେଖନ୍ତୁ, ଏଇଟା ନଭେମ୍ବର ମାସ 24 ତାରିଖ ଆଜି, ନିୟରଲି 3 ମାସ ଅଛି। ମୁଁ ଭାବୁଛି 3 ମାସ ଯାଏଁ ଏଇ ପ୍ରୋବ୍ଲେମ୍ ଲିଙ୍ଗର କରିବ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କର ଯାହା ପ୍ରୋବ୍ଲେମ୍ ହେଇଛି ସେଇଟା ସର୍ଟ ଆଉଟ୍ ହେଇଯାଇଥିବ ବୋଲି ଆମେ ଆଶାବାଦୀ। ଦେଖିବା କ'ଣ ହେଉଛି।
ତେବେ ଛାତ୍ରଛାତ୍ରୀଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ, କିଭଳି ପରାମର୍ଶ ଦେବେ, ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତି କରିବେ, କ'ଣ ପରାମର୍ଶ ରହିବ ବୋର୍ଡ ପକ୍ଷରୁ?
ନା, ଆମେ ତ ଛାତ୍ରଛାତ୍ରୀମାନଙ୍କୁ କହିବୁ ଯେ ସେମାନେ ଆଜିଠାରୁ ଠିକ୍ ଭାବରେ, ବହୁତ ଦିନ ପରୀକ୍ଷା ଅଛି, ଦୀର୍ଘ 3 ମାସ ଅଛି, ସେମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ପ୍ରତ୍ୟେକ ସବଜେକ୍ଟକୁ ତନ୍ନ ତନ୍ନ କରି ପଢ଼ନ୍ତୁ। କାହିଁକି 50 ମାର୍କ ସେମାନେ OMR ସିଟ୍ରେ object multiple choice type question ଉତ୍ତର ଦେବେ। ତେଣୁ ଏଣ୍ଟାୟାର ବହିଟାକୁ ସେମାନେ ଯଦି ଭଲ କରି 2-3 ଥର ପଢ଼ି ଦେଇଥିବେ, ମୁଁ ଭାବୁଛି 50ରୁ 40-45 ନମ୍ବର ଜଣେ ସ୍କୋର କରିପାରିବ ଖୁସିରେ। ଏବଂ ଯେଉଁ ସବଜେକ୍ଟିଭ ମାର୍କ ମଧ୍ୟ 5ଟି କୋଶ୍ଚିନ୍ 10 ମାର୍କ ଲେଖେ, ତେଣୁ ସେଗୁଡ଼ିକ ମଧ୍ୟ ବିଶେଷ ଅସୁବିଧା ହେବ ନାହିଁ। ମେନ୍ ହେଉଛି ଛାତ୍ରଛାତ୍ରୀମାନେ ଏବେଠାରୁ ଦୈନିକ 4-5 ଘଣ୍ଟା ମ୍ୟାଟ୍ରିକ୍ ପରୀକ୍ଷା ପାଇଁକି ଫୁଲ୍ ପରିଶ୍ରମ କରିବା ଉଚିତ। ବହି ଗୁଡ଼ିକୁ କି ବହି ଉପରେ ଡିପେଣ୍ଡ ନ କରି, ଟେଷ୍ଟ ପେପର ଉପରେ ଡିପେଣ୍ଡ ନ କରି, ଟେକ୍ସଟ ବୁକ୍ ଗୁଡ଼ାକ ପୁରା ଗଡ଼େଇ ଦେବା କଥା।
ଆଉ ଶିକ୍ଷକମାନଙ୍କ ପାଇଁ କ'ଣ କହିବେ? ଶିକ୍ଷକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି,
ଟେକ୍ସଟ ବହି କିଣି ନାହାନ୍ତି, କିନ୍ତୁ କି ବହି ଆଉ ଟେଷ୍ଟ ପେପର ପଢ଼ିକିରି ଚଳେଇ ଦେବେ ବୋଲି ଭାବୁଛନ୍ତି। ତେଣୁ ଏବେ ଯଥେଷ୍ଟ ସମୟ 3 ମାସ ଆହୁରି ଅଛି। ଆମେ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଟେକ୍ସଟ ବହି ଟିକେ ଭଲକି ପଢ଼ନ୍ତୁ, କାହିଁକି ଯେଉଁ 50 ମାର୍କ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ସେଗୁଡ଼ିକ ଟେକ୍ସଟ ବହିର ବିଭିନ୍ନ ଜାଗାରୁ ହିଁ ଆସିଥିବ।
ଆଉ ଶିକ୍ଷକମାନଙ୍କୁ କ'ଣ କହିବେ ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ପିଲାମାନଙ୍କୁ ତିଆରି କରୁଛନ୍ତି ଏ 6 ଲକ୍ଷ?
ଆମେ ଆପଣମାନଙ୍କ ଜରିଆରେ ଗୋଟେ ଭଲ ପ୍ରଶ୍ନ ଆପଣ କରିଛନ୍ତି। ମୁଁ ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଦି ଏଣ୍ଟାୟାର ଡାଟାବେସ୍ ହଏଷ୍ଟ କରାଯାଇଛି। ତାଙ୍କ ସ୍କୁଲର ପାସୱାର୍ଡ଼ ଲଗ୍ଇନ୍ କରି କମ୍ପ୍ୟୁଟର ଭିତରେ ପଶନ୍ତୁ, ତାଙ୍କ ବିଦ୍ୟାଳୟର ଯେତେ ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ ତାଙ୍କ ଲିଷ୍ଟକୁ ଡାଉନଲୋଡ଼ କରନ୍ତୁ, ନହେଲେ ସ୍କ୍ରିନ୍ ଉପରେ ବି ଚାହିଁଲେ ଦେଖିପାରିବେ। ସେଥିରେ ତନ୍ନ ତନ୍ନ କରି ଦେଖନ୍ତୁ ସିରିୟସଲି, ଯେପରି କୌଣସି ଜାଗାରେ ପିଲାର ନାଁ, ବାପାଙ୍କର ନାଁ, ତାଙ୍କ ମାଆର ନାଁ, ଡେଟ୍ ଅଫ୍ ବାର୍ଥ, ସବଜେକ୍ଟ ଯେଉଁ ଅଫର୍ କରିଛି, ଏଥିରେ ଯେପରି କୌଣସି ମିଷ୍ଟେକ୍ ନ ରହେ, ଯାହାଫଳରେ କି ପିଲା ପାସ୍ କରିସାରିଲା ପରେ ତାର ସାର୍ଟିଫିକେଟ୍ରେ ଏଇ ମିଷ୍ଟେକ୍ ଥିବା ସାର୍ଟିଫିକେଟ୍ ଯେମିତି ନ ଆସେ। ତେଣୁ ହେଡ଼ମାଷ୍ଟରମାନଙ୍କୁ ଆମେ ପର୍ଟିକୁଲାରଲି ଅନୁରୋଧ କରୁଛୁ, ଆଇଦର ସେମାନେ ନିଜେ ହଉ ନହେଲେ ତାଙ୍କର କ୍ଷମତା ପ୍ରାପ୍ତ ଏଜେଣ୍ଟ ଯେଉଁ ଟିଚରଙ୍କୁ ସେ ରିକ୍ରୁଟ କରୁଛନ୍ତି,
ସେ ଦାୟିତ୍ୱ ନିଅନ୍ତୁ ଏବଂ ନିର୍ଭୁଲ ଭାବରେ ଛାତ୍ରଙ୍କର ଏବଂ ତାଙ୍କ ଅଭିଭାବକଙ୍କର ନାମ ଏବଂ ସ୍ପଷ୍ଟ ଭାବରେ କିଭଳି ବନାନ ଶୁଦ୍ଧି ଭାବରେ ଲେଖାଯିବ ସେଥିପାଇଁ ଦାୟିତ୍ୱ ନିଅନ୍ତୁ।
ପୁରା
ଏ ହେଉଛି 6 ଲକ୍ଷରୁ ଅଧିକ ପିଲାଙ୍କର ଭାଗ୍ୟ ଏବଂ ସେ ଭାଗ୍ୟ ନିର୍ଦ୍ଧାରଣ ହେବ ଏଇ ପରୀକ୍ଷା ଦ୍ୱାରା, ଯାହାକି ଫେବୃଆରୀ 22ରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ପୁରା ସୂଚନା ପାଇଁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଏହି ପରୀକ୍ଷା ପାଇଁ ଏବଂ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ତଥ୍ୟ ତାଙ୍କ ପାଇଁ ସାହସ ଦେବ ଏବଂ ଏହି ପରୀକ୍ଷାକୁ ସାମ୍ନା କରିବା ପାଇଁ ତାଙ୍କ ମନରେ ଉତ୍ସାହ ଭରିଦେବ ଏବଂ ନିଶ୍ଚିତ ଭାବରେ ପରୀକ୍ଷା ସଫଳ ହେବ ବୋଲି ଆଶା କରୁଛୁ। ନମସ୍କାର।